ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମାହାତ୍ମ୍ୟ। ଶଙ୍କର ଭଗବାନଙ୍କର କଥା ଶୁଣିଲେ ମାସରେ ଅତ୍ୟନ୍ତ ପୁଣ୍ୟମୟ ହେଇଯାଏ ଦିବ୍ୟ ଶରୀର। ଅସାର ଖଲୁ ସଂସାର ଦୁଃଖ ରୂପୀ ବିମୋହକା। ତେଣୁ ସଂସାର ଦୁଃଖ ରୂପୀ ସଂସାରରେ ଜଣେ କିଏ ଥାଏ, ସିଏ ହେଉଛନ୍ତି ସ୍ୱୟଂ ସାକ୍ଷାତ ଶଙ୍କର ଭଗବାନ ଅଟନ୍ତି। ସମସ୍ତ ଦୁଃଖକୁ ଅବସାନ କରିଦିଅନ୍ତି। ତେଣୁ ଆପଣମାନେ ଶୁଣୁଛନ୍ତି ଶ୍ରାବଣ ମାସରେ ଶିବ ମାହାତ୍ମ୍ୟ ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଆଜି ଆଲୋଚନା କରିବା ଆମେ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ। ମହାପ୍ରଭୁ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ କଣ ମାହାତ୍ମ୍ୟ ରହିଛି, କଣ କଣ ରହିଛି କଥା, ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଶଙ୍କର। କାବେରୀ ନର୍ମଦାୟୋ ପବିତ୍ରେ ସମାଗମେ ସଜ୍ଜନତାରଣାୟ ସଦୈବ ମାନ୍ଧାତୃପୁରେ ବସନ୍ତಂ ମଙ୍କାରମୀଶ ଶିବମେକମୀଢ଼େ, ମଙ୍କାରମୀଶ ଶିବମେକମୀଢ଼େ। ଶଙ୍କର ଭଗବାନଙ୍କର କଥା ଶୁଣିଲେ ଜୀବନ ଧନ୍ୟ ହେଇଯାଏ, ଜୀବନ ପରିତ୍ରାଣ ଲାଭ କରେ। ଜୟ ଜୟ ଶଙ୍କର, ଜୟ ଜୟ ଶଙ୍କର। ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଯୋଉ ଅଛନ୍ତି ନା, ସେ ହେଉଛନ୍ତି କାବେରୀ ନଦୀ ତଟ, ନର୍ମଦା ନଦୀ ପ୍ରବାହିତ ହେଉଛି, ନର୍ମଦା ନଦୀ କୂଳରେ ଅବସ୍ଥାନ କରୁଛନ୍ତି, ଯାହାକୁ ମାନ୍ଧାତା ପୁରୀ କୁହାଯାଏ, ଶିବ ପୁରୀ ମଧ୍ୟ କୁହାଯାଏ। ନର୍ମଦା ନଦୀ ଦି ଭାଗରେ ବିଭକ୍ତ ହେଇଯାଇଛି। ଯେଉଁ ଦୁଇ ଭାଗ ଭିତରେ ଯଦି ଆପଣ ଦର୍ଶନ କରିବେ, ଗୋଟେ ଦୀପ ଦେଖାଯାଏ। ଯଦି ଆକାଶ ମାର୍ଗରୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ଦୀପଟି ଓଙ୍କାର ସ୍ୱରୂପ ଭାଗ୍ୟ ଦେଖାଯାଏ। ସେଥିପାଇଁ ସେ ସ୍ଥାନର ନାମ ଓଙ୍କାରେଶ୍ୱର ରହିଛି, ଯାହାକୁ ଶିବପୁରୀ ମଧ୍ୟ କୁହାଯାଏ। ଦୀପଟିର ଆୟତନ 2 କିଲୋମିଟର ଆଉ ଓସାର ମଧ୍ୟ 1 କିଲୋମିଟର। ରାଜା ମାନ୍ଧାତା ମନ୍ଦିରକୁ ନିର୍ମାଣ କରିଥିଲେ। ସୂର୍ଯ୍ୟବଂଶ ରାଜା ହେଉଛନ୍ତି ସେନଜିତ, ତାଙ୍କର ପୁତ୍ର ହେଉଛି ଯୁବନ୍ୟାସ। ଏ ଯୁବନ୍ୟାସଙ୍କର ଅନେକ ରାଣୀ ଥିଲେ, 101 ରାଣୀ ଥିଲେ। ପୁତ୍ର ସନ୍ତାନ କିଛି ହେଲା ନାହିଁ। ମନ ଭିତରେ ଭାବିଲେ କ'ଣ କରିବୁ? ଶିବଙ୍କୁ ତପସ୍ୟା ମଧ୍ୟ କଲେ। ଏଥିପାଇଁ ଜଙ୍ଗଲକୁ ଆସିଗଲେ। ଆଉ ଜଙ୍ଗଲରେ ସକଳ ଋଷିମାନେ ଥିଲେ। ଋଷିମାନେ କହିଲେ, ଏକ ଯଜ୍ଞ କରନ୍ତୁ, ପୁତ୍ରେଷ୍ଟି ଯଜ୍ଞ କରନ୍ତୁ। ଋଷିମାନଙ୍କ କଥାରେ ଯଜ୍ଞ ମଧ୍ୟ ଆୟୋଜନ ହେଲା। ଯଜ୍ଞର ଶେଷ ଦିନ ଯେଉଁ ପୁଂସବନ ଜଳ ଯେଉଁ ସଂଗ୍ରହ ହେଇକି ରହିଥାଏ, ରାଣୀମାନଙ୍କୁ ପ୍ରଦାନ କରାଯିବ, ଋଷିମାନେ ରଖିଛନ୍ତି। ଦିନେ କ'ଣ ହେଇଛି ନା, ସେ ରାତ୍ର କାଳରେ ରାଜାଙ୍କୁ ଜୋରେ ଶୋଷ ଲାଗିଲା। ରାଜା ପାଖରେ ପାଣି ମଧ୍ୟ ନଥିଲା। ସେ ଶୋଷ ବିକଳରେ ଖୋଜି ଖୋଜିକିରି ଏଇ ଯେଉଁ ମାଠିଆ ଭିତରେ ଯେଉଁ ପାଣି ଥିଲା, ଋଷିମାନେ ରଖିଥିଲେ, ମନ୍ତ୍ରପୂତ କରିକିରି ରାଣୀମାନଙ୍କୁ ଦେବେ, ରାଣୀମାନେ ଆଜି ଯାହାକୁ ଭକ୍ଷଣ କରିକିରି ପୁତ୍ର ପ୍ରାପ୍ତି ଲାଭ କରିବେ। କିନ୍ତୁ ଦେଖ, ବିଧିର ବଡ଼ ବିଚିତ୍ର କଥା, ଶଙ୍କର ଭଗବାନଙ୍କର ବଡ଼ ବିଚିତ୍ର ଲୀଳା ଇଏ ହୋଇଛି। ଆପଣମାନେ ଶ୍ରବଣ କରୁଛନ୍ତି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ। ତେଣୁ ରାଜା ସେଠୁ ଶୋଷ କରିଛି ରାତିରେ, ସେ ସେଠୁ କ'ଣ କରିଛନ୍ତି, ରାତ୍ର କାଳ ନା, ତେଣୁ ଅନ୍ଧାରରେ ଯାଇକି ଜଳପାନ ପୂର୍ଣ୍ଣ ମାଠିଆଟାକୁ ଆଜି ପାନ କରିଦେଇଛନ୍ତି। ବୋଲେ ରାଜା ପାନ କରିଦେଇଛନ୍ତି, ଜଳର ତୃଷ୍ଣା ମେଣ୍ଟି ମଧ୍ୟ ଯାଇଛି। କିନ୍ତୁ କ'ଣ କରିବେ, ବିଧିର ବଡ଼ ବିଚିତ୍ର। ସକାଳ ହେଲା, ଖୋଜିଲେ ଯେତେବେଳେ ଋଷିମାନେ, ଏ ଜଳ କୁଆଡ଼େ ଗଲା, ରାଣୀମାନଙ୍କୁ ଦିଆଯିବ। ସେତେବେଳେ ରାଜା ଏ କଥା ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସେ ଜଳକୁ ମୁଁ ପାନ କରିଦେଇଛି, କ'ଣ ଥିଲା ତା ଭିତରେ? ନା ମନ୍ତ୍ରପୂତ ଭାବରେ ଥିଲା। ଋଷିମାନଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ତେଣୁ ବିଧିର ବଡ଼ ବିଚିତ୍ର ଲୀଳା। ରାଜା ସେ ଜଳକୁ ଯେହେତୁ ପାନ କରିଦେଇଥିଲେ, ଋଷିମାନଙ୍କର ଅବେଧ୍ୟ ମନ୍ତ୍ରପୂତ ଜଳ, ତେଣୁ ରାଜା ନିଜେ ଗର୍ଭ ସଞ୍ଚାର କଲେ। ବଡ଼ ବିଚିତ୍ର ଲୀଳା। ଯେତେବେଳେ ରାଜା ନିଜେ ଗର୍ଭ ସଞ୍ଚାର କଲେ, ଧୀରେ ଧୀରେ ରାଜାଙ୍କ ଶରୀରରୁ ଭିତରୁ ଧୀରେ ଧୀରେ ପୁତ୍ର ସନ୍ତାନ ଜନ୍ମ ହେଲା। ଯେତେବେଳେ ପୁତ୍ର ସନ୍ତାନ ଜନ୍ମ ହେଇଛନ୍ତି, ସେ କ'ଣ ଖାଇବ, କ'ଣ ଖାଇବ, ଭୋକ ବିକଳରେ ରଡ଼ି ଛାଡୁଛି। ଯେତେବେଳେ ସମସ୍ତେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି, ଦେବତା ମାର୍ଗରୁ ଇନ୍ଦ୍ର ଆସିକିରି ପହଞ୍ଚି ଯାଇଛନ୍ତି। ଇନ୍ଦ୍ର କହିଛନ୍ତି, ମୁଁ ଦେବି, ମୁଁ ଦେବି କହିକିରି ମମ୍ ଧାତାହା ମମ୍ ଧାତାହା ବାକ୍ୟ ଯେଉଁ ଉଚ୍ଚାରଣ କରିଦେଇଛନ୍ତି, ସେ ତର୍ଜନୀ ଅଙ୍ଗୁଳିକୁ ତା ପାଟିରେ ଦେଇ ଦେଇଛନ୍ତି।
ଯେତେବେଳେ ଇନ୍ଦ୍ରର ତର୍ଜନୀ ଅଙ୍ଗୁଳିକୁ ଶିଶୁ ବାଳକଟି ପାନ କରିଦେଇଛି, କ୍ଷୀର ପାନ କରିଦେଇଛି, କ୍ଷୀର ଭଳିଆ ଲାଗିଛି ତାକୁ, ପାନ କରିକି ବଞ୍ଚି ଯାଇଛି ସେ। ତେଣୁ ଶଙ୍କର ଭଗବାନଙ୍କର କୃପାରେ ଯେ ମାନ୍ଧାତା, ତାର ନାମ ଦିଆହେଇଛି ମାନ୍ଧାତା। ମମ୍ ଧାତା ଯେଣୁ ଇନ୍ଦ୍ର ଦେଇଛନ୍ତି, ମୁଁ ରକ୍ଷା କରିବି, ମାନ୍ଧାତା ନାମକରଣ କରାଯାଇଛି। ମାନ୍ଧାତା ମଧ୍ୟ ଅତ୍ୟନ୍ତ ଶିବ ଭକ୍ତି ଭାବରେ ଶିବଙ୍କର ତପସ୍ୟା ମଧ୍ୟ କରିଛି। ଶିବଙ୍କର ତପସ୍ୟା କରି ପ୍ରଣବଜିତ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନಂ କାମଦ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାର ଜ୍ୟୋତିର୍ଲିଙ୍ଗଙ୍କର ଆରାଧନା ମଧ୍ୟ କରିଛି। ମାନ୍ଧାତା ପୁରୀ କୁହାଯାଏ। ଆଉ ଥରେ ଦେବତାମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଇକି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି, ପ୍ରଣବଯୁକ୍ତ ଓଙ୍କାରକୁ ଜପ କରିଛନ୍ତି। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟମ ଧ୍ୟାୟନ୍ତି ଯୋଗିନಂ ନ୍ୟାୟରେ ଯେତେବେଳେ ଓଙ୍କାର ପ୍ରଣବ ଯଜ୍ଞ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ମନ୍ତ୍ର ଜପ କରିଛନ୍ତି, ଶଙ୍କର ଭଗବାନ ପ୍ରୀତ ହେଇଯାଇଛନ୍ତି। ତେଣୁ ଇଏ ହେଉଛି ଓଙ୍କାରେଶ୍ୱର ମହାଦେବଙ୍କର ଜ୍ୟୋତିର୍ଲିଙ୍ଗଙ୍କର କଥା। ତେଣୁ ତାଙ୍କ ପାଖରେ ଆଉ ଏକ ଶିବଲିଙ୍ଗ ମଧ୍ୟ ଦେଖିବାକୁ ମିଳେ, ମମଲେଶ୍ୱର ବା ଅମଲେଶ୍ୱର ନାମରେ ପରିଚିତ। ମନ୍ଦିରଟି ଯେଉଁ ପାଞ୍ଚ ସ୍ତର ବିଶିଷ୍ଟ ଅଟେ। ଆଉ ଶିବଙ୍କ କୃପାରେ ନର୍ମଦା ନଦୀ ତଟରେ ଇଏ ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ ହୋଇଛନ୍ତି। ଇଏ ହେଉଛନ୍ତି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟ କଥା ଆପଣମାନେ ଶ୍ରବଣ କଲେ, ଜ୍ୟୋତିର୍ଲିଙ୍ଗର କଥା, ମାହାତ୍ମ୍ୟ କଥା। ତେଣୁ ଆମର ପବିତ୍ରତମ ଶ୍ରାବଣ ମାସରେ ଆପଣମାନେ ଶିବଲିଙ୍ଗର କଥା ଶୁଣୁଛନ୍ତି, ମାହାତ୍ମ୍ୟ ଶୁଣୁଛନ୍ତି। ଧୀରେ ଧୀରେ ଶଙ୍କର ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଟିକେ ଜଳଲାଗି କରିଦିଅନ୍ତୁ, ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ଜୀବନ ସୁଗମ ହେଇଯିବ, ପରିତ୍ରାଣ ହେଇଯିବ, ସକଳ ଦୁଃଖ ନାଶନ ହେଇଯିବ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ।